ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSC ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି ପିଲେ ଆସିଛି। ଦେଖନ୍ତୁ, ଏଠି ଆପଣ ଯଦି ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବେ, ଏଠି କ୍ଲିଅରଲି ମେନସନ୍ ହେଇଛି, "Hurry up, candidates are advised to download admission letter for CRE 2023 for the post of pharmacist MPHW, multipurpose health worker, by using their registered user ID and password." ପିଲାମାନେ, MPHW pharmacist candidate ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଏଇଠି କୁହାଯାଇଛି ଯେ ଜଲ୍ଦି ଜଲ୍ଦି ଆପଣ ନିଜର ଆଡ଼ମିସନ୍ ଲେଟର୍, ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିଦିଅନ୍ତୁ, ଯେଉଁଟାକି ପୂର୍ବରୁ ନୋଟିସ୍ ଜାରି କରାହେଇଥିଲା ଯେ ଅଗଷ୍ଟ 3ରେ ଆପଣଙ୍କର ଏକ୍ଜାମ୍ ଅଛି। ତ ଜଲ୍ଦି ଜଲ୍ଦି ଆପଣମାନେ ଡାଉନଲୋଡ଼୍ କରିଦିଅନ୍ତୁ। ହଁ, ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ଯଦି ଦେଖିବା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ରେଜଲ୍ଟ ଦେଖନ୍ତୁ। ଯେତେ ଶୀଘ୍ର ଆପଣଙ୍କର MPHW candidate ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦେବେ, ଯେତେ ଶୀଘ୍ର, କାରଣ OSSSC ପାଖରେ ଡାଟା ରହୁଛି କେତେ ପିଲା ଡାଉନଲୋଡ଼୍ କଲେ, କେତେ ପିଲା କରିନାହାନ୍ତି। ତ ଆପଣମାନେ ଯେତେ ଶୀଘ୍ର ଡାଉନଲୋଡ଼୍ କରିଦେବେ, ସେତେ ଶୀଘ୍ର ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ରିଲିଜ୍ କରାଯିବ। କାରଣ ଦେଖନ୍ତୁ, ରେଜଲ୍ଟ ପାଖାପାଖି ଆମର 90 ଡେଜ୍, 3 ମାସ, 3 ମାସ କମ୍ପ୍ଲିଟ୍ ହୋଇଗଲା। ତ ରେଜଲ୍ଟଟି ଡିକ୍ଲେୟାର ହିଁ କରାଯିବ। OSSSC ଉପରେ ପିଲେ ଟ୍ରଷ୍ଟ ନାହିଁ। ବେଳ ପଡ଼ିଲେ ଆଜି ଡିକ୍ଲେୟାର ହୋଇଯାଇପାରେ, କାଲି ହୋଇଯାଇପାରେ। ତ OSSSC ଉପରେ ଭରସା ନାହିଁ, କୌଣସି ମୁହୂର୍ତ୍ତରେ ବି ରେଜଲ୍ଟ ଆପଣଙ୍କର ଆସିଯାଇପାରେ। ତ ମୁଁ ଭିଡ଼ିଓ ମାଧ୍ୟମରେ MPHW pharmacist candidate ଯେଉଁମାନେ ବି ଅଛନ୍ତି, ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଦେଖନ୍ତୁ, ଆପଣ ଦୟାକରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦିଅନ୍ତୁ। କାରଣ ଫରେଷ୍ଟ ଗାର୍ଡ଼ ପିଲାମାନେ ବହୁତ ସଫର ହେଲେଣି, ବହୁତ ଦିନ ୱେଟ୍ କଲେଣି। ତେଣୁ ଯଥାଶୀଘ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦିଅନ୍ତୁ। ଆଉ ପିଲାମାନେ, ବହୁତ ଶୀଘ୍ର ଆପଣଙ୍କ ରେଜଲ୍ଟ ଆସିଯିବ। ବହୁତ ସମୟ ଆପଣ ଧୈର୍ଯ୍ୟ ଧରିଲେଣି, ତ ଆଉ ବିଚଳିତ ହୁଅନ୍ତୁ ନାହିଁ, ରେଜଲ୍ଟ ଆପଣଙ୍କର ଆସିଯିବ। କ୍ୟାଲେଣ୍ଡର ଯଦି ଆପଣ ଭିଜିଟ୍ କରିବେ, ପୂର୍ବରୁ ଆପଣଙ୍କର ପିଲେ ଜୁଲାଇ 2024 ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଡେଟ୍ ଥିଲା, ଯେଉଁଟାକି ଚେଞ୍ଜ ହୋଇଯାଇ ଆପଣଙ୍କର ଅଗଷ୍ଟ 2024 ରହିଛି। ପିଲାମାନେ, ମନ ଭିତରେ ଏଇଟା ଲେଖିକି ରଖନ୍ତୁ, ଏଇଟା ଆଶା ରଖନ୍ତୁ ଯେ ଅଗଷ୍ଟ ମାସରେ ହିଁ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଅଗଷ୍ଟ ମାସଟା ସେପ୍ଟେମ୍ବର ମାସ ହେବ ନାହିଁ। ଯାହା ବି ହେଇଯାଉ, ସେ ବର୍ଷା ହେଉ, ବନ୍ୟା ହେଉ, ବାତ୍ୟା ହେଉ, ଯାହା ବି ହେଇଯାଉ ପିଲେ, ଅଗଷ୍ଟ ମାସରେ ହିଁ ଫିଜିକାଲ୍ ଆପଣଙ୍କର କମ୍ପ୍ଲିଟ୍ ହେବ। ତ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ପୂର୍ବରୁ କଟ୍ ଅଫ୍ ରିଲେଟେଡ଼୍ ମୁଁ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ମଧ୍ୟ ଜଣେଇଥିଲି ଯେ ଯେହେତୁ ବହୁତ ପିଲାମାନେ ଆପଣଙ୍କର ଜୁନିୟର ଟିଚର ପିଲାମାନେ ଏବଂ OSSSC CHSL ପିଲା, 4,18,423 ପିଲା ଯେଉଁମାନେ ବି ଫର୍ମ ଆପ୍ଲାଏ କରିଥିଲେ, ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ ପିଲେ, ତନ୍ମଧ୍ୟରୁ ବହୁତ ପିଲା ଓହରି ଯିବେ, ବହୁତ ପିଲା ବାଦ ପଡ଼ିବେ ଫିଜିକାଲରୁ। ତ ଆପଣମାନଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ରହୁଛି। ଯେଉଁମାନେ କଟ୍ ଅଫ୍ର ଯେତିକି ଆମର ମାର୍କ ଅଛି ପିଲେ, 100 ମାର୍କ ପ୍ଲସ୍, 95 ପ୍ଲସ୍ ରଖିଛନ୍ତି, ଫିଜିକାଲ ପ୍ରସ୍ତୁତ କରିଦିଅନ୍ତୁ। ବହୁତ ହି କମ୍ ସମୟ ଆପଣଙ୍କ ପାଖରେ ରହିଲା। କାରଣ ଦେଖନ୍ତୁ, ରେଜଲ୍ଟ ଆସିବାର 10ରୁ 12 ଦିନ ମଧ୍ୟରେ ଆପଣଙ୍କୁ ଆଉ ସମୟ ଦିଆଯିବ ନାହିଁ, ମାତ୍ର 10ରୁ 12 ଦିନ ସମୟ ମିଳିବ। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଗାଁରେ ଅଛନ୍ତି, ଗାଁ ପଡ଼ିଆରେ ପ୍ରାକ୍ଟିସ୍ କରନ୍ତୁ କିମ୍ବା ରୋଡ଼ରେ ଚାଲନ୍ତୁ, ଠିକ୍ ଅଛି। ଯଦି ବହୁତ ଜଣ ପିଲା ତ ଗାଁରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଯଦି ଟାଉନରେ ଅଛନ୍ତି, ତାହେଲେ ପାର୍କରେ ଚାଲିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମଷ୍ଟ ଦିନକୁ ଦୁଇ ଟାଇମ୍, ସକାଳ ବେଳା, ଉପରବେଳି, ସନ୍ଧ୍ୟାବେଳେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। କାରଣ ଫିଜିକାଲ୍ ପାଇଁ ବହୁତ କମ୍ ସମୟ। ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଯେଉଁ ଭାଇମାନେ ଆମର ବାହାରକୁ ଚାଲି ଯାଇଥିଲେ ଏକ୍ଜାମ୍ ଦେଲା ପରେ, ଯେଉଁମାନେ ବହୁତ ସମୟ ୱେଟ୍ କରି ବାହାରକୁ ଚାଲି ଯାଇଛନ୍ତି ଆପଣଙ୍କର ଅନ୍ୟ କୌଣସି ଜାଗାକୁ, ବାଙ୍ଗାଲୋର, ସୁରାଟ କାମ କରିବାକୁ, ଆପଣମାନେ ଫେରି ଆସନ୍ତୁ। ଯେଉଁମାନେ ଭାବୁଛନ୍ତି ଯେ ସିଲେକ୍ସନ୍ ହେଇଯିବ, ଆପଣ ମାର୍କ 95 ପ୍ଲସ୍, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କହୁଛି, ଯେଉଁମାନେ 95, 100 ରଖିଛନ୍ତି, ସିଲେକ୍ସନ୍ ହେବାର ଆଶା ଅଛି, ଆପଣମାନେ ଫେରି ଆସନ୍ତୁ ଏବଂ ଫିଜିକାଲର ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ। Forester, forest guard, livestock inspector ପରେ ଯଦି RI, ARI, ଅମିନ କଥା ଆମେ ଦେଖିବା, ତାହେଲେ ଅଗଷ୍ଟ ମାସଟି ଆପଣଙ୍କର ଥିଲା, ଅଗଷ୍ଟ, ସେପ୍ଟେମ୍ବର ମାସ, ଏଇ 2 ମାସ ଆପଣଙ୍କର ଥିଲା ଏକ୍ଜାମ୍ ହେବା ପାଇଁ। କିନ୍ତୁ କ୍ୟାଲେଣ୍ଡର ଯଦି ଆପଣ ଭିଜିଟ୍ କରିବେ, ତାହେଲେ ଅଗଷ୍ଟ ମାସ ଏଥିରୁ କଟାଯାଇଛି ଏବଂ ସେପ୍ଟେମ୍ବର 2024 ଅଛି। ପିଲାମାନେ, ହୋପ୍ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ହିଁ ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଅଗଷ୍ଟ ମାସରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କମ୍ପ୍ଲିଟ୍ ହେବ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ପିଲେ ଅନଲାଇନ୍ ମୋଡ଼ରେ ହିଁ କରାଯିବ, ଠିକ୍ ଅଛି। ଯେହେତୁ 5,58,129 ପିଲା ଆପ୍ଲାଏ କରିଛନ୍ତି, ଏତେ ପିଲାଙ୍କୁ ମଲ୍ଟିପୁଲ୍ ସିଫ୍ଟରେ, ଏତେ ପିଲାଙ୍କୁ ଗୋଟେ ସିଙ୍ଗିଲ୍ ଡେରେ ପିଲେ ଏକ୍ଜାମ୍ କରାଯାଇପାରିବ ନାହିଁ, ଠିକ୍ ଅଛି। ତ ମଲ୍ଟିପୁଲ୍ ସିଫ୍ଟରେ ଏମାନଙ୍କୁ ଡକାଯିବ। ଆପଣମାନଙ୍କୁ ପିଲେ ମଲ୍ଟିପୁଲ୍ ସିଫ୍ଟରେ ଯେହେତୁ ଡକାଯିବ, ତେଣୁ CBT ମୋଡ଼ରେ ପିଲେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଭଳି ଆପଣ ଫରେଷ୍ଟ ଗାର୍ଡ଼ ଦେଇଥିଲେ ଏବଂ ଯେଉଁଭଳି MPHW pharmacist exam ହେବାକୁ ଯାଉଛି, ସେଇ ଟାଇପ୍ର ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ ପ୍ରିପାରେସନ୍ ଜାରି କରିଦିଅନ୍ତୁ ଏବେଠାରୁ।
ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆପଣଙ୍କୁ କହିଛି, ଆପଣ OSSC, OSSC ଯେଉଁ ଏକ୍ଜାମକୁ ଟାର୍ଗେଟ୍ କରୁଛନ୍ତି, ପ୍ରିଭିୟସ୍ 4 ବର୍ଷର କୋଶ୍ଚିନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ବେଳ ପଡ଼ିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିକି ମଧ୍ୟ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଠିକ୍ ଅଛି। ସିଲାବସ୍ କମ୍ପ୍ଲିଟ୍ କରନ୍ତୁ 60%, 70%। ଯଦି କିଛି ସିଲାବସ୍ ରହିଯାଉଛି, ସମୟ ତ ଅଛି ପାଖରେ, ଏବେ ମାସେ ଖଣ୍ଡେ ସମୟ ଅଛି। ସିଲାବସ୍ ଯଦି ରହିଯାଉଛି, ତାହେଲେ must previous 5 year question ଆପଣ କରିକି ଯିବେ। ସେ RI ଅମିନର ହେଉ, ଫରେଷ୍ଟରର ହେଉ, ପିଓର ହେଉ, ଯାହାର ବି ହେଉ, ପ୍ରିଭିୟସ୍ 5 ଇୟର୍ କୋଶ୍ଚିନ୍ କରିକି ଯିବେ। 100 ମାର୍କରୁ 80+ ରଖନ୍ତୁ, 85+ ରଖନ୍ତୁ ପିଲେ, ମେନ୍ସରେ ସିଲେକ୍ସନ୍ ହେବାରୁ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ଆରମ୍ଭରୁ ମୁଁ ଏବେ କହିଦେଲି, 80+ ମାର୍କ ରଖିଦେଲେ ପିଲେ ମେନ୍ସ ଆପଣ ଆପିୟର ହେବେ ହିଁ ହେବେ। ଯେହେତୁ ୟାର ପ୍ରୋସେସଟି ବହୁତ ଲମ୍ବା ରହୁଛି ପିଲେ, ଆଗ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍, ତାପରେ ଆପଣଙ୍କର ମେନ୍ସ ଏକ୍ଜାମ୍, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍, ଏତେ ସାରା ପ୍ରୋସେସ୍ ଯେହେତୁ ରହିଯାଉଛି, ତ ଏଇ ଏକ୍ଜାମ୍ଟି ନିହାତି ପକ୍ଷେ ଆପଣଙ୍କର ସେପ୍ଟେମ୍ବରରେ କମ୍ପ୍ଲିଟ୍ ହେଇଯିବ। MPSW ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଥାଶୀଘ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦିଅନ୍ତୁ। ଅନ୍ୟ କିଛି query, forester, forest guard related, ଆପଣଙ୍କର RI ଅମିନ ରିଲେଟେଡ଼୍ ଏବଂ ଅନ୍ୟ କୌଣସି ଜବ୍ ରିଲେଟେଡ଼୍ ଯଦି କିଛି କ୍ୱେରି ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ମନରେ ଯଦି କିଛି ଡାଉଟ୍ ରହୁଛି, ଆପଣ ମଧ୍ୟ ପଚାରି ପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ କ୍ରାଚ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।